ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣାରବିନ୍ଦରେ ଦାସର ଯଥାଯୋଗ୍ୟ ପ୍ରଣାମ। ସମସ୍ତ ହରିକଥା ପିପାସୁ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଏ ଦାସର ଯଥାଯୋଗ୍ୟ ଅଭିବାଦନ, ପ୍ରଣାମ। ଆମେମାନେ ବିଗତ ଦିନରେ ଶ୍ରବଣ କରୁଥିଲେ, ପ୍ରହ୍ଲାଦ ମହାରାଜ ହିରଣ୍ୟକଶ୍ୟପଙ୍କ ପାଖରେ ବସି ହିରଣ୍ୟକଶ୍ୟପଙ୍କୁ କହିଲେ, ଗୃହମ ଅନ୍ଧକୂପ, ତୁମେ ଇଏ ଅନ୍ଧକୂପ ରୂପକ ଗୃହରୁ ତୁମେ ବାହାରକୁ ଯାଇ, ଜଙ୍ଗଲକୁ ଯାଇକି ହରିଭଜନ କର। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ମାନବ ଜନମ ଦୁର୍ଲଭ, ଦୁର୍ଲଭ ମାନବ ଜନମ ଦୁର୍ଲଭ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଯେତେବେଳେ ଏଇ କଥା ବୁଝାଉଛନ୍ତି ହିରଣ୍ୟକଶିପୁକୁ, ହିରଣ୍ୟକଶିପୁ ତ ସହଜରେ ଅସୁର, ପ୍ରବଳ ପ୍ରତାପୀ, ସମସ୍ତଙ୍କୁ ସେ ଜୟ କରିଛି କେବଳ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛାଡ଼ିକି। ହିରଣ୍ୟକଶିପୁ କହୁଛି, ଆରେ କେଉଁ ସାଧୁ ବୈଷ୍ଣବ ଚକ୍କରରେ ଇଏ ପଡ଼ିଯାଇଛି ଆଉ ୟାର ବୁଦ୍ଧିଟାକୁ କିଏ ଖରାପ କରିଦେଇଛି। ହିରଣ୍ୟକଶିପୁ ହସୁଛନ୍ତି। ଜୀବନର ପରମ ରହସ୍ୟକୁ ଉତ୍ଥାପନ କରିଛନ୍ତି ପ୍ରହ୍ଲାଦ ମହାରାଜ ଶିଶୁ ଅବସ୍ଥାରେ ଥାଇ ମଧ୍ୟ, କିନ୍ତୁ ପିତା ତାଙ୍କର ଏ କଥାକୁ ହସରେ ଉଡ଼ାଇ ଦେଉଛନ୍ତି। ଏଇଟା କାହାର ହୁଏ କହିଲେ, ଗୀତାରେ ସପ୍ତମ ଅଧ୍ୟାୟରେ 15 ନମ୍ବର ଶ୍ଲୋକରେ କହିଲେ, ନ ମାଂ ଦୁଷ୍କୃତିନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମ ମାୟୟା ପ୍ରହୂତ ଜ୍ଞାନା ଆସୁରୀଂ ଭାବମାଶ୍ରିତା। କହିଲେ ଯେଉଁମାନେ ମୂଢ଼ ସେମାନେ ବା ଯେଉଁମାନେ ନରାଧମ ସେମାନେ ମୋର ଶରଣାପନ୍ନ ହେଇପାରିବେନି। ସେମାନଙ୍କର ମନ୍ଦମତି, ସେମାନଙ୍କର ଦୁଷ୍କୃତ ଚିନ୍ତନ ଆଉ ସେମାନଙ୍କର ଜ୍ଞାନ, ହୁଏତ ସିଏ ଜ୍ଞାନୀ ହେଇପାରିଥାନ୍ତି, ଶାସ୍ତ୍ରରେ ପାଣ୍ଡିତ୍ୟତା ଅର୍ପଣ କରିପାରିଥାନ୍ତି ବା ଜଡ଼ ଜାଗତିକ ପ୍ରତିଷ୍ଠା ଜ୍ଞାନରେ ନିଜକୁ ଷ୍ଟାବିଲିଟି କରିପାରିଥାନ୍ତି, କିନ୍ତୁ ତାଙ୍କର ବାସ୍ତବିକ ଜୀବନର ରହସ୍ୟ, ଜୀବନର ତତ୍ତ୍ୱ, ସେଇ ଯେଉଁ ଜ୍ଞାନ, ମୋତେ ଚିହ୍ନିବାର ଜ୍ଞାନ ମାୟା ଦ୍ୱାରା, ଜଡ଼ ଜାଗତିକ ମାୟା ଦ୍ୱାରା ଅପହୃତ ହେଇଯାଇଥାଏ। ଆଉ ସେମାନଙ୍କୁ ଆସୁର କୁହାଯାଏ, ଅସୁର କୁହାଯାଏ। ଆସୁରଂ ଭାବମାଶ୍ରିତ। ତେଣୁ ସେ ବ୍ୟକ୍ତିମାନଙ୍କର ଭାବକୁ ଅସୁର ଭାବ କୁହାଯାଏ। ଏଇଠି ଆମେ ପ୍ରମାଣ ପାଉଛନ୍ତି ହିରଣ୍ୟକଶ୍ୟପ ପାଖରେ। ତେଣୁ ହିରଣ୍ୟକଶ୍ୟପ ମୂଢ଼ ନରାଧମ, ଯେଉଁଭଳି ଉଦାହରଣ ଦିଆଯାଉଛି, ନରମାନଙ୍କ ଭିତରେ ଯିଏ ଅଧମ ସେ ହିରଣ୍ୟକଶ୍ୟପ ଭଳି ପ୍ରହ୍ଲାଦଙ୍କର ଇଏ ତତ୍ତ୍ୱପୂର୍ଣ୍ଣ କଥାକୁ ସିଏ କଟାକ୍ଷପାତ କରେ। ହିରଣ୍ୟକଶ୍ୟପ ତଥାପି ରାଗରେ ଯେଉଁ କୋଳରେ ବସେଇଥିଲେ, ଆନନ୍ଦପୂର୍ବକ ତାଙ୍କୁ ମାନେ ପୁତ୍ର ସ୍ନେହ ପ୍ରଦାନ କରୁଥିଲେ, ସେଥିରୁ ବିଚ୍ୟୁତ କଲେ। ବିଚ୍ୟୁତ କରି ନେଇଯାଅ, ଷଣ୍ଢ ଅମରକୁ କହିଲେ ଏକୁ ନେଇଯାଅ, ଯେଉଁଭଳି କୌଣସି ସାଧୁର ସଙ୍ଗ ଇଏ ନ କରେ। କିଏ ଗୋଟେ ବିଷ୍ଣୁର ଦୂତ ମୋର ବିଦ୍ରୋହୀ ସାଜିକି ସିଏ ଏକୁ ମାନେ ଲୁଚି ଛପିକି ଶିକ୍ଷା ଦେଇଛି। ତେଣୁ ତୁମେ ସେଥିପ୍ରତି ସାବଧାନ ହେବ, ଯେଭଳି ଏକୁ ଅନ୍ୟ କୌଣସି କାହା ସଂସ୍ପର୍ଶରେ ତୁମେ ଆଣିବାକୁ ଦବନି। ଏଠି ହିରଣ୍ୟକଶିପୁ ଯେଉଁ କଥା କହୁଛନ୍ତି ବିପରୀତ କଥା, କିନ୍ତୁ ସେ ସାଧୁର ସ୍ୱଭାବକୁ ପ୍ରକଟ କରୁଛନ୍ତି। କାହିଁକି? ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ତ ସାଧୁ ପାଖରେ ଏଭଳି ଗୁଣ ଥାଏ, ତାର ପବନରେ ବାଉଁଶ ଗଛ ମଧ୍ୟ, କାଠ ଗଛ ମଧ୍ୟ ଚନ୍ଦନ ପାଲଟିଯାଏ। ତେଣୁ ସେ ଯଦି କୌଣସି ସାଧୁଙ୍କ ସଂସ୍ପର୍ଶରେ ପ୍ରହ୍ଲାଦ ଆସିଯାଏ, ତାର ଜ୍ଞାନ ତ ଯାହା ହେଇଛି, ପୁଣି ଏଇ ଜ୍ଞାନ ଆହୁରି ବଢ଼ିଯିବ। ତେଣୁ ସେଥିପ୍ରତି ସାବଧାନ, ତୁମେ ଏହାକୁ କୌଣସି ସାଧୁ ପ୍ରତି ଦର୍ଶନ ଦେବନି, ସାଧୁଙ୍କଠୁ ଇଏ ଯେଭଳି ଦୂରେଇକି ରୁହେ। ମାନେ ଯେଉଁମାନେ ମୂଢ଼ ନରାଧମ ସେମାନଙ୍କର ଏଇ ଚିନ୍ତନ ହୁଏ।
ତୁଳସୀ ଦାସ ଗୋସ୍ୱାମୀ କଲମ କରୁଛନ୍ତି, ପ୍ରଭୁ ପଦ ପ୍ରୀତି ନ ସାମୁଜିନି କି ତିନହି କଥା ଶୁନି ଲାଗି ଫାଙ୍କି। ପ୍ରଭୁଙ୍କ ଚରଣ କମଳରେ ଯେଉଁମାନଙ୍କର ପ୍ରୀତି ନଥିବ, ଯେଉଁମାନେ ପ୍ରଭୁଙ୍କ ଚରଣ କମଳକୁ ବୁଝିନଥିବେ, ତାଙ୍କୁ ଏଇ କଥା ଗୁଡ଼ିକ ହାସ୍ୟାସ୍ପଦ ଲାଗିବ, କଥା ଗୁଡ଼ିକ ଫାଙ୍କା ଲାଗିବ। ବର୍ତ୍ତମାନ ପ୍ରହ୍ଲାଦଙ୍କୁ ଷଣ୍ଢ ଅମରକ ତାଙ୍କର ଗୁରୁଦେବ ଦୁଇ ଜଣ ନେଇଗଲେ ହିରଣ୍ୟକଶିପୁ ପାଖରୁ। ନେଇ ଯାଇକି ତାଙ୍କର ଗୁରୁକୂଳରେ ଏକାନ୍ତରେ ପ୍ରଥମେ ଖୁବ୍ ସୁନ୍ଦର ଭାବରେ ଧୀର ସ୍ଥିର ନମ୍ରରେ ଛୋଟ ବାଳକ କାଳେଇ କୋଳେଇ କାଖେଇ ଏକବାର ଶ୍ରଦ୍ଧା ସହକାରେ, ବାପାରି, ଆମେ ତ ଏ ବିଦ୍ୟା ତତେ ଶିଖେଇନୁ, ତୁ ଅସୁର ରାଜଙ୍କ ପାଖରେ ଯେଉଁ ଏତେ ବଡ଼ ତତ୍ତ୍ୱର କଥା କହିଲୁ, ଏଇ ଯେଉଁ ତୋର ମତିଟା, ମାନେ ଏଠି ଷଣ୍ଢ ଅମରକ କହୁଛନ୍ତି, ତୋର ଏଇ ଯେଉଁ ଦୁର୍ମତି ହେଇଛି, ତୁ ଯେଉଁ ଏଇ ଯେଉଁ ଏତେ ବଡ଼ କଥା ଗୋଟେ କହିଲୁ, ଇଏ ଦୁର୍ମତି ନହେଲେ ଏ କଥା କୁହନ୍ତିନି। ତ ମତିଟାକୁ ତ ସୁମତିଟାକୁ ଦୁର୍ମତି କିଏ କଲା ବା ସୁମତିଟାକୁ କୁମତି କିଏ କଲା, ତୁ କହିବୁ କି? ପ୍ରହ୍ଲାଦକୁ କୋଳେଇ କାଖେଇକି ପଚାରୁଛନ୍ତି, ୟା ଭିତରେ କିଏ ଆସିକି ତ ମତିଟାକୁ ଦୁର୍ମତି କରିଦେଲା? ତାପରେ କ'ଣ କହିବେ ପ୍ରହ୍ଲାଦ ମହାରାଜ, ଆମେ ପୁଣି ଆଗାମୀ ସମୟରେ ଶ୍ରବଣ କରିବା। ଆଜି ପାଇଁ କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ,